ରାୟଗଡ଼ା ସହରର ସାଇପ୍ରିୟା ନଗର ଦ୍ୱିତୀୟ ଗଳିରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘର କବାଟ ତାଲା ଭାଙ୍ଗି ଚୋରି ଘଟଣା ଘଟାଇଛନ୍ତି। ଉକ୍ତ କାର୍ତ୍ତିକ ନାୟକଙ୍କ କହିବା ଅନୁଯାୟୀ, ତାଙ୍କ ପରିବାରବର୍ଗଙ୍କ ସହ ମିଶି କଳାହାଣ୍ଡି ଜିଲ୍ଲାର ମୁଖିଗୁଡ଼ା ଗ୍ରାମକୁ ଦଶା ଘରକୁ ଯାଇଥିଲେ। ସେ ନଥିବାର ସୁଯୋଗ ଘର ଆସବାବପତ୍ର ସେପଟେ ଏପଟ ସେପଟ ଫୋପଡ଼ା ଫୋପଡ଼ି କରି ଚୋରି ଘଟଣା ଘଟାଇଛନ୍ତି। ପଡ଼ିଶା ଘର ଲୋକ ଦେଖି ତାଙ୍କୁ ଖବର ଦେଲେ ଯେ ତାଙ୍କ ଘରର କବାଟ ଭାଙ୍ଗି ଚୋରି ହୋଇଯାଇଛି। କାର୍ତ୍ତିକ ନାୟକ ଆସି ଦେଖିବାକୁ ପାଇଲେ ଯେ ତାଙ୍କର ଘର କବାଟର ତାଲା ଭାଙ୍ଗି ଚୋରମାନେ ତାଙ୍କ ଘର ତାଲା ଭାଙ୍ଗି ଦୁଇଟି ଆଲମିରା ତାଡ଼ି ନଗଦ 75,000 ଟଙ୍କା, 2 ତୋଳା ସୁନା ଗହଣା, ପ୍ରାୟ 20 ଭରି ରୌପ୍ୟ ଅଳଙ୍କାର ଗହଣା ଓ ସନପିଲାମାନେ ସଞ୍ଚୟ କରିଥିବା ମାଟି ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଲୁଟି ନେଇଥିଲେ ହୋଇଥିଲେ। କାର୍ତ୍ତିକ ନାୟକ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଧିକାରୀ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସାର୍।
ଘର କେଉଁଠି ଆଜ୍ଞା?
ଘର ସାର୍ ମୋର ତ ଆକ୍ଚୁଆଲି କାଶୀପୁର ଯେ ମୁଁ 14-15 ବର୍ଷ ହେଲା ଏଇଠି ରହୁଛି ସାର୍।
ଏ ସାହିର ନାଁଟା?
ସାଇପ୍ରିୟା ନଗର ସାର୍।
କ'ଣ ହେଲା, କେତେବେଳେ ଆପଣ ଜାଣିବା ପାଇଲେ?
ଆକ୍ଚୁଆଲି କ'ଣ ହେଇଛି ବୋଲେ ସାର୍, ଆକ୍ଚୁଆଲି ଆମର ଗୋଟେ ଦଶା ଥିଲା ଜୁନାଗଡ଼ରେ। ମୁଁ ସକାଳେ ଜୁନାଗଡ଼ ଗାଡ଼ିରେ ପଳେଇଲି। ପଳେଇଲା ପରେ ମୋତେ ସନ୍ଧ୍ୟାରେ ଆମ ସାଇଡ଼୍ ଘରେ କହିଲେ ଯେ ତୁମ ଘର ଚୋରି ହେଇଯାଇଛି ବୋଲିକି। ତାପରେ ମୁଁ ରାତିରେ ଆସିଲି ସାର୍।
ଆସିଲା ବେଳକୁ କ'ଣ ଦେଖିବାକୁ ପାଇଲେ?
ଆସିଲା ବେଳକୁ ପୁରା କବାଟ ଭଙ୍ଗା ହେଇଯାଇଛି ଆଉ ଲୁହା ଡୋରଟା ଭଙ୍ଗା ହେଇଛି ଆଉ ଗଡ଼ରେଜଟା ଭଙ୍ଗା ହେଇଛି ସାର୍।
କେତେ ଟଙ୍କା ଅନୁମାନିକ ଯାଇଥିବ?
ଅନୁମାନିକ ମୋର 75,000 ସାର୍, 2 ତୁଳା ସୁନା ସାର୍, ଆଉ ଗୋଟେ 15-20 ତୁଳା ରୂପା ସାର୍। ଆଜ୍ଞା।
ଆଉ ଘରେ କିଏ ମହିଳା ନଥିଲେ କି?
ନାଇଁ ସାର୍, କିଏ ନଥିଲେ। ସବୁ ଟୋଟାଲି ଆମେ ଚାରି ମା ପିଲା ସବୁ ଯାଇଥିଲୁ ସାର୍।
ଥାନାରେ ଏତଲା ଦେଲେ କି ନାହିଁ ସାର୍?
ଥାନାରେ ତ ଥାନା ଆସିଥିଲେ ସାର୍, IIC sir ଆସିଥିଲେ।
କ'ଣ କହିଲେ ସାର୍?
ତାଙ୍କେ କହିଲେ ଠିକ୍ ଅଛି ବୋଲିକି ତାଙ୍କେ ତଦନ୍ତ କରି ଯାଇଛନ୍ତି ସାର୍।
କିଏ ବୋଲି ଭାବୁଛନ୍ତି ଆପଣ?
ସାର୍, ସେଇଟା ତ ମୁଁ କହିପାରିବି ନାହିଁ ସାର୍।
ନା, ଅନୁମାନିକ?
ଅନୁମାନିକରେ ବି କହିପାରିବି ନାହିଁ। ସେଟା କେସ୍ ଦିଆହେଇଛି ସାର୍, ଯାହା ପୋଲିସ ଇଏ କରିବେ ମାନେ ତାଙ୍କେ ସେଟା ଖୋଜିବେ ସାର୍, କ'ଣ ହେଇଛି କ'ଣ ନାହିଁ।
କେତେ ଲୋକ ପଶିଥିବେ ସେଟା?
ସେଟା ତ ମୁଁ ବି କହିପାରିବିନି ସାର୍, ନଥିଲି ସାର୍।
CC camera ନଥିଲା?
ନାଇଁ ସାର୍।
ହଉ, ଠିକ୍।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।